ଆଜ୍ଞା, ଏଇଟା ହେଉଛି ସ୍ୱୟଂଚାଳିତ ଉଠା ଜଳସେଚନ।
ଆଚ୍ଛା, ଏଥିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି? କେତେ ଜମି ମିଳୁଛି?
ପ୍ରାୟ 2500ରୁ 3000 ଟଙ୍କା ଖର୍ଚ୍ଚ ହେଇଛି।
କେତେ ଉଚ୍ଚତା ପର୍ଯ୍ୟନ୍ତ ପାଣି ଯାଉଛି?
ଆଜ୍ଞା, ପାଣି ଲେଭେଲଠୁ 15 ଫୁଟ ପର୍ଯ୍ୟନ୍ତ ଉପରକୁ ଯାଇପାରୁଛି। ଏବେ ଆଜ୍ଞା କଟିକି ପୋଟଳ ଟିକେ ଲାଗିଛି, ସୂର୍ଯ୍ୟମୁଖୀ ଟିକେ ଲାଗିଛି, ଆଉ ଗ୍ରୀନ୍ ବାଟୁଳା ଟିକେ ଲାଗିଛି, ମଟକା ଟିକେ ଲାଗିଛି। ଖରାଦିନେ ଏଇ ଯେଉଁ ଯନ୍ତ୍ର ସାହାଯ୍ୟରେ ବୁନ୍ଦା ଜଳସେଚନ ହିସାବରେ ହେଇପାରୁଛି ଆଜ୍ଞା। ଆମର ଜିଲ୍ଲା ଲେଭେଲରୁ 15,000 ଟଙ୍କା ସାହାଯ୍ୟ ମିଳିଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞ ଜଣାଉଛି।
ସରକାରୀ ତରଫରୁ ଆମେ ତାଙ୍କୁ ଆମର ଯେଉଁ ରହିଛି, ମାନେ ଏନ୍ଆର୍ଇଜିଏସ୍ରେ ଆମେ ଯେଉଁ ଦେଉଛୁ କୂଅ, ଡଗୱେଲ୍ ଦେଉଛୁ, ଡଗୱେଲ୍ ସେ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ। ତାକୁ ଛାଡ଼ିଦେଲେ ସେ ଡଗୱେଲ୍ ସହିତ ଆମେ ସରକାରଙ୍କର ଯେଉଁ ଯୋଜନା ଅଛି, ସୌର ଜଳନିଧି ଯୋଜନା, ଯେଉଁଥିରେ କି ଆମେ ତାକୁ କଭର କରିପାରିବୁ। ଏ ଦୁଇଟା ଆମେ ନେକ୍ସଟ ଯେତେବେଳେ ଆମର ଏନ୍ଆର୍ଇଜିଏସ୍ ନେକ୍ସଟ ସେସନ୍ ଯେତେବେଳେ ହେବ, ଆମେ ତାଙ୍କୁ ଆର୍ଲି କୂଅ ଦେବୁ ଏବଂ ତାକୁ ତା ଦେହରେ ସୌର ଜଳନିଧିରେ ତାକୁ ଆପ୍ରୁଭ୍ କରିବୁ ଏବଂ ମୁଁ ନିଜେ ଭିଜିଟ୍ କରିବି।
ମତାମତ ବୋଲେ କ'ଣ, ମୁଁ ତ ଦେଖୁଛି ଏଟା ଆମକୁ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। କାରଣ ବିନା ବିଦ୍ୟୁତ, ବିନା ଇନ୍ଧନ, ପେଟ୍ରୋଲ, ଡିଜେଲ କିମ୍ବା କୌଣସି ସୋଲାର ଏନର୍ଜି, କୌଣସି ଶକ୍ତିର ବିନା ସାହାଯ୍ୟରେ ସେ ଯେଉଁ ସିଷ୍ଟମଟି ଡେଭଲପ୍ କରିଛି, ଆମକୁ ଦେଖିଲେ ଭାରି ବିସ୍ମିତ ଲାଗୁଛି। ଆଉ ୟା ଉପରେ ତାକୁ ଆଉ କିଛି ଯଦି ପ୍ରୋତ୍ସାହନ ମିଳନ୍ତା ସରକାର ତରଫରୁ, ତାହେଲେ ହୁଏତ ସେ ଆଗକୁ ଯାଇବ ବୋଲି ମୁଁ ଆଶା କରୁଛି।